ବିଜେଡିର ନିର୍ବାଚନୀ ଇସ୍ତାହାର ଆସକୁ ନେଇ ସବୁ ମହଲରେ, ସବୁ ବର୍ଗରେ ଖୁସିର ମାହୋଲ ଦେଖାଦେଇଛି ଏବଂ ନିଶ୍ଚିତ ଭାବରେ ବିଶେଷ ଭାବେ ଗରିବ ଲୋକ ମଧ୍ୟ ବିଶେଷ ଉପକୃତ ପାଇପାରିବେ। ଯେଭଳି ବିଜେଡି କଥା କୁହନ୍ତୁ, ବିଏସ୍କେର କଥା କୁହାଯାଉ କିମ୍ବା ତାଙ୍କର ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ଏବଂ ମହିଳାଙ୍କୁ ଯେଭଳି ଭାବେ 15 ଲକ୍ଷ ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟରେ ଲୋନ୍ କଥା କୁହାଯାଉ, ଏ ନିଶ୍ଚୟ ଭାବରେ ବିଭିନ୍ନ ବର୍ଗ ଏଥିରେ ନିଶ୍ଚୟ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ତେବେ ମ୍ୟାନିଫେଷ୍ଟୋ କମିଟିର ବିଭିନ୍ନ ସମୟରେ ବିଭିନ୍ନ ପ୍ରସ୍ତାବ ମଧ୍ୟ ସଂଗୃହୀତ କରାଯାଇଥିଲା। ଯେ ମ୍ୟାନିଫେଷ୍ଟୋ କମିଟିର ଯେତେବେଳେ ବୈଠକ ବସିଥିଲା, ସେଥିରେ ମଧ୍ୟ ବିଭିନ୍ନ ଦିଗ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମଧ୍ୟ ବିଜେଡି ପ୍ଲାନ୍ କରିଥିଲା। ଯେହେତୁ ଆଜି ମ୍ୟାନିଫେଷ୍ଟୋ କମିଟି ଯେଉଁ ତାର ଇସ୍ତାହାର କମିଟିର କଲା ପରେ ଆଜି ତାର ଆସିଛି, ସେ ଲୋକମାନେ ମଧ୍ୟ ଖୁସି ଅଛନ୍ତି। କର୍ମୀଙ୍କ ମହଲରେ ଉତ୍ସାହ ଦେଖାଯାଇଛି, ସାଧାରଣ ଲୋକ ମଧ୍ୟ ଉତ୍ସାହ ଦେଖାଯାଇଛି, ଯୁବ, ଛାତ୍ର, ତା ସହିତ ମହିଳା ଏବଂ ବିଶେଷ ଭାବରେ ଭାଷାପ୍ରେମୀ ସମସ୍ତଙ୍କୁ ମଧ୍ୟ ଖୁସି ଦେଖାଦେଇଛି। ଆମ ସହିତ ବିଜେଡ଼ିର ଦୁଇ ଜଣ ଅଛନ୍ତି ମୁଖପାତ୍ର, ଇପ୍ସିତା ଅଛନ୍ତି ଏବଂ ମଧୁସ୍ମିତା ମଧ୍ୟ ଅଛନ୍ତି। ପ୍ରଥମେ ଇପ୍ସିତା ପାଖକୁ ଯିବା, ଦେଖିବା ଯେ ଇସ୍ତାହାର ଯେଉଁ ଆସିଲା କେତେ ବର୍ଗକୁ ଏବଂ କେତେ ସମସ୍ତଙ୍କୁ ଗୋଟେ ଫୋକସ୍ କଲା ଭଳି ରହିଛି ନା କ'ଣ ରହିଛି ଫୋକସ୍, କେମିତି କ'ଣ କରିବେ?
ଦେଖନ୍ତୁ, ଯେତେବେଳେ କୁହାଯାଏ ଯୁବପିଢ଼ିକି ଯଦି କିଏ ପ୍ରାଧାନ୍ୟ ଦେଉଥାଏ, ସେଇଟା ହେଉଛି ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର। ଇସ୍ତେହାରରେ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଯୁବପିଢ଼ିଙ୍କୁ। ଦେଖୁଥିବେ, ଆଗାମୀ ସମୟରେ ୟୁଥ୍ ବଜେଟ୍ର କଥା କୁହାଯାଇଛି, ଆଗାମୀ ସମୟରେ ନୂଆ ଓ ଛାତ୍ରବୃତ୍ତି କଥା କୁହାଯାଇଛି। ଦେଖିବେ, ଯୁବକମାନଙ୍କୁ 12,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 14,000 ଟଙ୍କାର ପ୍ରାଧାନ୍ୟ ରହିଛି। ଆଗାମୀ ଦଶନ୍ଧି 2024ରୁ 34 ଯୁବ ତାର ମଙ୍ଗ ଧରିବେ ଏବଂ ଯୁବ ଶକ୍ତିମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କେବଳ ସେତିକି ନୁହେଁ, ଆପଣ ଦେଖିବେ କୃଷକମାନଙ୍କୁ, ଆପଣ ଦେଖିବେ ମଧ୍ୟବିତ୍ତ ପରିବାରକୁ ଦେଖିବେ, ସବୁଠୁ ବଡ଼ ଜିନିଷ
ଆମ ସହିତ ମଧୁସ୍ମିତା ମଧ୍ୟ ଅଛନ୍ତି, ବିଜେଡି ସ୍ପୋକ୍ସ ପର୍ସନ। ତ ଦେଖିବା ଯେ ଗୋଟେ ଯୁବଙ୍କୁ ଫୋକସ୍ କରାଯାଇଛି, ତା ସହିତ ଯେଉଁ ମହିଳାଙ୍କୁ କୁହାଯାଉଛି ଯେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରାଯିବ ଏବଂ ତା ସହିତ 15 ଲାକ୍ସ ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ, ନୂଆ ଓରେ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ସୁବିଧା ଦିଆଯାଏ। ଏ କେତେ ହେଇପାରିବ, ସୁବିଧା ହେଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଦେଖିଛେ ଦୁଇଟି ଯାକ ଜାତୀୟ ଦଳ ନିଶ୍ଚିତ ରୂପରେ ନିଜ ନିଜର ମାନିଫେଷ୍ଟୋ ବାହାର କଲେ। କିନ୍ତୁ ଆମେ ଯେଉଁଟା କହିଛୁ ଯେ ଯେତେବେଳେ ନିର୍ବାଚନୀ ସରିଯିବ, ସେମାନେ ନିଶ୍ଚୟ ରୂପରେ ନିଜ ନିଜ ଦେଶକୁ ଫେରିଯିବେ। କିନ୍ତୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଯାହା ପୂର୍ବରୁ କହିଥିଲା ଯେ ସ୍ୱତନ୍ତ୍ର ବଜେଟ୍ ଆମେ ଆଣିବୁ ଯୁବକମାନଙ୍କ ପାଇଁ, ଯାହା ହେବ ଯୁବକମାନଙ୍କର ଦଶନ୍ଧି, 10 ବର୍ଷ ହେଉଛି ଆଗାମୀ ଯୁବକ ପିଢ଼ିଙ୍କର। ତେଣୁ ସେଥିଲାଗି ଯେଉଁ ସ୍ୱତନ୍ତ୍ର ବଜେଟ୍ ଆସିଲା, ସ୍ୱୟଂ ଯୋଜନା ମାଧ୍ୟମରେ ଆମେ କୁଶଳୀ ଯୁବକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ହେଉ କିମ୍ବା ଦ୍ୱିତୀୟ କ୍ଷେତ୍ରରେ ଆପଣ ଯଦି ଦେଖିବେ, ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ 14,000 ଟଙ୍କା ଏବଂ 12,000 ଟଙ୍କା, ବାଳିକାମାନଙ୍କ ପାଇଁ 14,000 ଏବଂ ବାଳକମାନଙ୍କ ପାଇଁ 12,000 ଟଙ୍କା ଦିଆଗଲା। ଏବଂ ଆପଣ ଯଦି ଆଉ ଗୋଟେ କଥା ଦେଖିବେ, ଯେଉଁ ଓଡ଼ିଆ ଭାଷା କଥା ନେଇକି ସେମାନେ ବାରମ୍ବାର ଉଠାଉଛନ୍ତି, ଆପଣ ଦେଖିବେ ସମ୍ବଲପୁରରେ ପଶ୍ଚିମ ଓଡ଼ିଆର ଭାଷା ପାଇଁ ଭାଷା ପ୍ରତିଷ୍ଠାନ ପାଇଁ ଗୋଟେ ବଜେଟ୍ ରଖାହେଇଛି।
ଭାଷା କଥା
ଏବଂ ଯେଉଁ ମହିଳାମାନଙ୍କୁ ସେମାନେ ଦୁବାଇ ଗସ୍ତକୁ ସେମାନେ ବିରୋଧ କରିଥିଲେ, ଆଜି ସେଇ ମହିଳାମାନଙ୍କୁ କେଉଁଭଳି ଭାବରେ ସେମାନେ ଉଡ଼ି ପାରିବେ, ସେମାନେ ନିଜ ପରିଚୟ ସ୍ୱତନ୍ତ୍ର କରିପାରିବେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ।